ସର୍ଚ୍ଚ ଅପରେସନ ସମୟରେ କଳାହାଣ୍ଡିରେ ପୁଣି ପୋଲିସ ମାଓବାଦୀ ମୁହାଁମୁହିଁ। ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିବା ବେଳେ ତିନି ମାଓବାଦୀଙ୍କର ମୃତ୍ୟୁ ହୋଇଯାଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏଥିରେ ଆହତ ହୋଇଛନ୍ତି। କଳାହାଣ୍ଡି ମଦନପୁର ରାମପୁର ଥାନା ମୋହନଗିରି ନିକଟ ତାପରଙ୍ଗ ଜଙ୍ଗଲରେ ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଗୁଳିମାଡ଼ରେ ଆହତ ହୋଇଥିବା ଡିଏସ୍ପିଙ୍କୁ ଏମ୍ ରାମପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପରି ନିହତ ନକ୍ସଲକୁ ରାମପୁର ହସ୍ପିଟାଲରେ ରଖାଯାଇଛି। ସମ୍ପୂର୍ଣ୍ଣ ହସ୍ପିଟାଲକୁ ସିଲ୍ କରିଦିଆଯାଇଛି। ଗୁଳି ବିନିମୟ ପୂର୍ବରୁ ଭବାନୀପାଟଣା ଲକ୍ଷ୍ମୀପୁରରେ ମାଓ ପୋଷ୍ଟର ଲାଗିଥିବା ନେଇ ଦେଖିବାକୁ ମିଳିଥିଲା। ଏହାପରେ ସର୍ଚ୍ଚ ଅପରେସନ ହୋଇଥିବା ବେଳେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରୁ ମାଓ ପୋଷ୍ଟର ସମେତ କିଛି ସାମଗ୍ରୀ, ଗୋଟିଏ ବନ୍ଧୁକ ଜବତ କରାଯାଇଥିବା ବେଳେ ଏବେ ବି ସେଠାରେ କମ୍ବିଂ ଅପରେସନ ଜାରି ରହିଛି। ସେପଟେ ଏହି ଯବାନ ଗୁଳି ବିନିମୟ ପରେ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ ସହିତ ଆଇନ ଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା ବି ଉପସ୍ଥିତ ରହିଛନ୍ତି।
ଆଜି ଯେଉଁ ଆମର ଷ୍ଟେଟ୍ ପୋଲିସର SIW ଅଛି, ସେମାନେ ଗୋଟେ ଭଲ ଅପରେସନ୍ କରିଛନ୍ତି। ସେ ଅପରେସନରେ ଆମେ ଜଷ୍ଟ ଖବର ପାଇଲୁ କି ତିନିଟା ଯେଉଁ ମାଓବାଦୀ ଲୋକମାନେ ଅଛନ୍ତି, ତାଙ୍କୁ କିଲିଂ ହେଇଛି, ଡେଡ୍ ବଡି ରିକଭର ହେଇଯାଇଛି। और ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଇ ହେଇନାହିଁ, କିନ୍ତୁ ଯେହେତୁ ଗୋଟିଏଟା AK-47 ଆମେ ରିକଭର କରିଛୁ, ତେଣୁ ଜଣାପଡ଼ୁଛି କି ସେମାନେ ସିନିୟର ମାଓ ସଂଗଠନରେ ସିନିୟର ଲୋକ ଥିବେ। और ଏଟା ହେଇଛି କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ହେଇଛି और ଏମ୍ ରାମପୁର ପୁଲିସ ଷ୍ଟେସନ ଏରିଆ ଭିତରେ ହେଇଛି। ଏଟା ଫରେଷ୍ଟ ରିଜର୍ଭ ଅଛି, ତାପାରଙ୍ଗ ଫରେଷ୍ଟ ଏରିଆରେ ଅଛି। ଫର୍ଦର ସର୍ଚ୍ଚ ଅପରେସନ୍ ଚାଲିଛି और ଆମ ଲୋକମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଜଣେ ଆମର ଯେଉଁ ଅଫିସର ଅଛନ୍ତି, ତାଙ୍କୁ ବୁଲେଟ୍ ଇଞ୍ଜୁରି ହେଇଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ତାଙ୍କୁ ଆମେ ଏଠି ଅତି ଶୀଘ୍ର ଏଭାକୁଏଟ୍ କରିବା ପାଇଁ ଆମର ବ୍ୟବସ୍ଥା ଅଛି। ଆମର ସେମାନେ ଭଲ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଆଣିବେ और ସର୍ଚ୍ଚ ଅପରେସନରେ ଯାହା କିଛି ବାହାରିବ, ଆମେ ଆପଣଙ୍କୁ ଜଣାଇବୁ। ଏହି ଅବସରରେ ମୁଁ ପୁଣି କହିବି କି ଯେଉଁ ଲୋକମାନେ ମାଓ ସଂଗଠନରେ ଯାଇଛନ୍ତି କିମ୍ବା ସେ ଅନୁଯାୟୀ ବିଚାରଧାରା ରଖିଛନ୍ତି, ତାଙ୍କୁ ମୁଁ କହିବି କି ସେ ବିଚାରଧାରାଟା ଠିକ୍ ନୁହଁ। ଆମର ଦେଶ ଯେଉଁ ଅଛି, ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି और ସମସ୍ତଙ୍କୁ ମୁଁ ଆହ୍ୱାନ କରିବି କି ସେ ଯେଉଁ ଭାଇଲେନ୍ସର ଯେଉଁ ଦିଗରେ ଯାଉଛନ୍ତି, ସେଟା ଛାଡ଼ିକରି ସେମାନେ ମୁଖ୍ୟଧାରାକୁ ପଳେଇ ଆସନ୍ତୁ।